ସମସ୍ତ ଚର୍ଚ୍ଚାର ଅବସାନ ଘଟାଇ ଶେଷରେ ଓଲିଉଡ୍ ଷ୍ଟାର ବାବୁସାନ ମହାନ୍ତି ଆଜି ତାଙ୍କର ଘରେ ପହଞ୍ଚିଛନ୍ତି। ସକାଳେ ବିମାନ ଯୋଗେ ଚେନ୍ନାଇରୁ ଆସି ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ତାଙ୍କ ସହିତ ବନ୍ଧୁ ତଥା ଅଭିନେତା ରବି ମିଶ୍ର ମଧ୍ୟ ଚେନ୍ନାଇରୁ ଫେରିଛନ୍ତି। ଦୁହେଁ ଏୟାରପୋର୍ଟରୁ ସିଧା ବରମୁଣ୍ଡା ଜଗନ୍ନାଥ ବିହାରରେ ଥିବା ତାଙ୍କ ଘରକୁ ଯାଇଥିଲେ। ଘରେ ପହଞ୍ଚି ବାପା ମାଆଙ୍କୁ ଭେଟିଥିଲେ ବାବୁସାନ। ରାସ୍ତା ଉପରେ ହୋଇଥିବା କଳି ସମ୍ପର୍କରେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଥିଲେ ହେଁ ବାବୁସାନଙ୍କ ପକ୍ଷରୁ କୌଣସି ସୂଚନା ଆସିନଥିଲା। ଶେଷରେ ବାବୁସାନଙ୍କ ମା ତଥା ବର୍ଷିୟାନ ଅଭିନେତ୍ରୀ ଅପରାଜିତା ମହାନ୍ତି ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ।
ଘର ପାଖରେ ଗାଡ଼ି ପହଞ୍ଚିଛି, ତାଙ୍କ ସହିତ ଆମେ ଯେଉଁ ସିନେ କଳାକାର
ଏହା ସହିତ ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫେରିଯିବାକୁ ନିବେଦନ କରିଥିଲେ। ବାବୁସାନ ଟାୟାର୍ଡ ଥିବାରୁ ସେ ପ୍ରତିକ୍ରିୟା ଦେଇପାରିବେନି ବର୍ତ୍ତମାନ। 2 ଦିନ ପରେ ସେ ସମସ୍ତଙ୍କୁ ଡାକି ନିଜ ମନର କଥା କହିବେ ବୋଲି ଅପରାଜିତା କହିଛନ୍ତି। ଏହା ସହିତ ଆପଣଙ୍କର ସହଯୋଗ ବିନା ପୁଅ ଆସିଥାନ୍ତା କି ନାହିଁ ତାହା ଜାଣେ ନାହିଁ ବୋଲି କହିଥିଲେ ଅପରାଜିତା। ଏହା ସହିତ ସମସ୍ତ ପ୍ରଶଂସକ ଶୁଭେଚ୍ଛୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଅପରାଜିତା।
ଘର ପାଖରେ ଗାଡ଼ି ପହଞ୍ଚିଛି, ତାଙ୍କ ସହିତ ଆମେ ଯେଉଁ
ସେପଟେ ରାସ୍ତା ଉପରେ ହୋଇଥିବା ଘଟଣା ନେଇ ପୋଲିସ ସମନ କରିଥିବାରୁ ବାବୁସାନ ଖୁବ୍ ଶୀଘ୍ର ଥାନାରେ ହାଜର ହୋଇପାରନ୍ତି ବୋଲି କୁହାଯାଉଛି। ତ ବାବୁସାନଙ୍କୁ କ'ଣ ପଚାରିବ ପୋଲିସ? ପ୍ରକୃତିଙ୍କ ସହିତ ଆପଣଙ୍କର କି ସମ୍ପର୍କ ଥିଲା? ପ୍ରକୃତିଙ୍କୁ ସାଙ୍ଗରେ ନେଇ ଚେନ୍ନାଇ ଆପଣ ଯାଇଥିଲେ କାହିଁକି? ଚେନ୍ନାଇରେ ଆପଣ ପ୍ରକୃତିଙ୍କ ସହିତ ଗୋଟିଏ ହୋଟେଲରେ ଥିଲେ କି? ସତ୍ୟନଗର କଳିର ସତ କ'ଣ? ପ୍ରକୃତି ଆପଣଙ୍କୁ ବ୍ଲାକମେଲିଂ କରୁଥିଲେ କି? ଆପଣଙ୍କୁ ଟଙ୍କା ମାଗୁଥିଲେ କି ପ୍ରକୃତି? କାହିଁକି ବାରମ୍ବାର କଲ୍ କରୁଥିଲେ ପ୍ରକୃତି? ପତ୍ନୀଙ୍କ ପାଖେ ନ ରହିବାକୁ ପ୍ରକୃତି ପ୍ରବର୍ତ୍ତାଉଥିଲେ କି? ଆପଣଙ୍କର ଏବଂ ପ୍ରକୃତିଙ୍କର ପରିବାର ସହିତ କି ଆଲୋଚନା ହୋଇଥିଲା? ଆପଣ କ'ଣ ନିଶା ସେବନ କରନ୍ତି କି? ଓଲିଉଡ୍ରେ ନିଶା କାରବାର ଚାଲେ କି? ଏସବୁ ପ୍ରଶ୍ନ, ସମ୍ଭାବ୍ୟ ପ୍ରଶ୍ନ ଯାହା ପୋଲିସ ବାବୁସାନ ମହାନ୍ତିଙ୍କୁ ପଚାରିପାରେ। କଳି ଆଗକୁ କ'ଣ ହେବ? ବାବୁସାନଙ୍କ ଦାମ୍ପତ୍ୟ ଜୀବନ ପୁଣି ଟ୍ରାକକୁ ଫେରିବ ତ? ତୃପ୍ତିଙ୍କ ସହିତ ବାବୁସାନଙ୍କ ସାଂସାରିକ ଜୀବନ ସ୍ୱାଭାବିକ ହେବ ତ? ଓଲିଉଡ୍ରେ କ୍ୟାରିୟର ଆଗକୁ କିଭଳି ବଢ଼ାଇବେ ବାବୁସାନ? ପ୍ରକୃତିଙ୍କ ସହିତ ଆଉ ଫିଲ୍ମ କରିବେ ନା ନାହିଁ? ବାବୁସାନଙ୍କ ସିନେମା ଆଗ ଭଳି ଆଉ ହିଟ୍ ହେବ ତ? ପ୍ରକୃତିଙ୍କୁ ଓଲିଉଡ୍ରେ କାମ ମିଳିବ ତ? ତୃପ୍ତି ନା ପ୍ରକୃତି, କିଏ ପୋଲିସ ତଦନ୍ତରେ ଫସିବେ? ପତ୍ନୀଙ୍କର ନିଶା ସେବନ ଅଭିଯୋଗ ବାବୁସାନଙ୍କୁ ମହଙ୍ଗା ପଡ଼ିବ କି? ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଯଦି ଆମେ ଦେଖିବା ଏ ପୁରା ଘଟଣା, ଅପେକ୍ଷା କରାଯାଇଥିଲା ଯେ ବାବୁସାନ କେତେବେଳେ ପହଞ୍ଚିବେ, ଅନ୍ତତଃପକ୍ଷେ ସେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଯେଉଁ ପ୍ରତିକ୍ରିୟା କାରରେ ତାଙ୍କ ତରଫରୁ ଦିଆଯାଇଥିଲା, ସେ କହିଥିଲେ ଯେ ମୁଁ ଟିକେ ବାପା ମାଆଙ୍କ ପାଖକୁ ଯିବି, ତାଙ୍କୁ ଟିକେ ଆଗ ଦେଖିବି, ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଯାହା କହିବାର ଅଛି କହିବି। ଆଜି ଅପରାଜିତା ମହାନ୍ତି ବି ଭିଡ଼ିଓ ବାର୍ତ୍ତା ଜାରି କଲେ ଏବଂ କହିଲେ କିଛି ଦିନର ସମୟ ଦିଅ, ବଡ଼ ଟାୟାର୍ଡ ଅଛି ବାବୁସାନ ଏବଂ 2 ଦିନ ପରେ ସେ ଡାକିକି ସମସ୍ତଙ୍କୁ କହିବ। ଅର୍ଥାତ୍ 2 ଦିନର ସମୟ, 2 ଦିନର ସମୟ ବିଶ୍ରାମ ନେବା ପାଇଁ ଏବଂ ପରବର୍ତ୍ତୀ ସମୟରେ 2 ଦିନ ସମୟ କେବଳ ଗଣମାଧ୍ୟମ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ନୁହେଁ, 2 ଦିନର ସମୟ ପୋଲିସ ପାଇଁ ବି।
ବିଲକୁଲ ସୁନନ୍ଦନ, 2 ଦିନ ପୋଲିସ ପାଇଁ ସମୟ, କିନ୍ତୁ ପୋଲିସ ଗୋଟେ କଥା କହିଥିଲା, ଯେତେବେଳେ ଆପଣ ରାଜ୍ୟକୁ ଫେରିବେ ତ ତୁରନ୍ତ ହିଁ ସେ ପୋଲିସ ପାଖରେ ନିଜର ପକ୍ଷ ରଖିବେ। ନୋଟିସ୍ ଯାହା ଜାରି କରିଥିଲା ପୋଲିସ ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ହୋଇଥିଲା ତା ସଙ୍ଗୀନ ଅଭିଯୋଗ ଥିଲା, 506 ଥିଲା ତାଙ୍କ ବିରୋଧରେ ଏବଂ ସେ ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ ନୋଟିସ୍ ଜାରି କରିଥିଲା। ଆପଣ ଦେଖିଥିବେ ତୃପ୍ତି ମହାନ୍ତି ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ପରିବାରକୁ ସମୟ ଦେଉନଥିଲେ, ମାନସିକ ସ୍ତରରେ ସାହାଯ୍ୟ କରୁନଥିଲେ କିମ୍ବା ଆର୍ଥିକ ସାହାଯ୍ୟ କରୁନଥିଲେ, ପୁଅକୁ ଦେଖୁନଥିଲେ, ଘରକୁ ଫେରୁନଥିଲେ। ଏ ତମାମ ଦିଗ ରହିଛି ଯେଉଁଟା ପାରିବାରିକ ସମସ୍ୟା ରହିଛି, ଯାହାକୁ ନେଇ ରାସ୍ତାକୁ କଳି ଘଟିଲା। ଯେତେବେଳେ ଜଣେ ଷ୍ଟାରଙ୍କ ରିଲ୍ ଲାଇଫ୍ ଓ ରିଅଲ୍ ଲାଇଫ୍ ଭିନ୍ନ ହେଇଯାଉଛି, ସେତେବେଳେ ଏ ଯେଉଁ ପ୍ରଶ୍ନ ଆପଣ କରୁଥିଲେ, ଯେଉଁ ପ୍ରଶ୍ନ ଉପରେ ଆପଣ ଆଲୋକପାତ କରୁଥିଲେ, ସେ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ଏ ପ୍ରଶ୍ନ ଆମେ ନୁହେଁ, ଫ୍ୟାନ୍ସ ପଚାରୁଛନ୍ତି, ବିଭିନ୍ନ ସମାଜସେବୀ ଲୋକେ ପଚାରୁଛନ୍ତି, ଯିଏ ବି ଖବର ଦେଖୁଛି ସେ ପଚାରୁଛି, ପ୍ରଶ୍ନ ତାଙ୍କର। କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେବା ବଦଳରେ 2 ଦିନ ସମୟ ମାଗିଛନ୍ତି ବାବୁସାନ, ନିଜେ ନ ମାଗି ମାଙ୍କ ମାଧ୍ୟମରେ ମାଗିଛନ୍ତି। କିଛି ଦିନ ତଳେ ଅପରାଜିତା ମହାନ୍ତି ଯେତେବେଳେ ଗଣମାଧ୍ୟମକୁ ଆସି ଆକୁଳ ନିବେଦନ କରିଥିଲେ ଯେ ପୁଅ ଫେରି ଆସୁ, ପୁଅ ଫେରି ଆସିଛି, କିନ୍ତୁ ଏବେ ରେଷ୍ଟ ସମୟ, ରେଷ୍ଟ ପରେ ସେ 2 ଦିନ ପରେ ମୁହଁ ଖୋଲିବେ। ରେଷ୍ଟ କ'ଣ ପାଇଁ ତାହା ତ ଭିନ୍ନ କଥା, ଆମେ ଭିତରକୁ ପ୍ରଶ୍ନ କରିପାରିବା ନାହିଁ, କିନ୍ତୁ ହୁଏତ ଆମେ ଆଶା କରୁଥିଲେ ସେ ଆଜି ବାହାରକୁ ଆସିବେ ଏବଂ ସେ ତାଙ୍କର ଉତ୍ତର ରଖିବେ, ତାଙ୍କର ପକ୍ଷ ଗଣମାଧ୍ୟମ ସାମ୍ନାରେ କିଛି ରଖିପାରନ୍ତି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ଭିତରେ ଯେଉଁ ଘଟଣାଟି ହେଲା ତାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ପ୍ରକୃତରେ ଘରୋଇ କନ୍ଦଳ ବିଷୟ ସେ ଜାଣିନଥିଲେ କି ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ନା ସେ ଘରୋଇ କନ୍ଦଳ ବିଷୟ ଜାଣିଥିଲେ। ଅନ୍ୟପଟେ ଚେନ୍ନାଇ ଯେଉଁ ଟିମ୍ ଯାଇଥିଲେ ସେଥିରେ ପ୍ରକୃତିଙ୍କ ନାଁ ନଥିଲା, ସେ କାହିଁକି ଯାଇଥିଲେ, ତାଙ୍କ ସହିତ କିଭଳି ସେ ଗଲେ, ଏବଂ ଯଦି ଗଲେ ସେମାନେ ଏକାଠି ରହୁଥିଲେ ନା ନାହିଁ, ଗୁଡ଼ାଏ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନ ଉପରେ ବର୍ତ୍ତମାନ ଉତ୍ତର ରଖିବାର ସମୟ ଆସିଛି। ହୁଏତ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କ'ଣ ରଖିବେ ତାହା ଜାଣିପାରୁନଥିବେ, ଯେଉଁଥିପାଇଁ 2 ଦିନ ସମୟ ନେଇଥାଇପାରନ୍ତି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ଖବର ସୁନନ୍ଦନ ଆପଣ ଦେଇ ରଖେ, ଫ୍ୟାନ୍ସଙ୍କ ଭିଡ଼ ବର୍ତ୍ତମାନ ଜମିବାରେ ଲାଗିଛି। ଯେତେବେଳେ ସକାଳୁ ଖବର ପ୍ରସାରଣ ହେଲା ଜଗନ୍ନାଥ ବିହାର ଘରେ ସେ ଆସି ପହଞ୍ଚିଛନ୍ତି, ଅପରାଜିତା ମହାନ୍ତିଙ୍କ ଘର ଯେଉଁ ରହିଛି ତାଙ୍କ ବାପା ମାଆଙ୍କ ପାଖକୁ ସେ ଫେରିଛନ୍ତି, ସେବେଠାରୁ ଫ୍ୟାନ୍ମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମ ସହିତ ସେମିତି ଜଣେ ଫ୍ୟାନ୍ ଅଛନ୍ତି, ବାବୁସାନ ଆଉ ଓମସାନ ତମ ନା କ'ଣ? ଫ୍ୟାନ୍ କେମିତି, କ'ଣ ପାଇଁ ଫ୍ୟାନ୍?
ଯେବେଠୁ ମୁଁ ବାବୁସାନ ଭାଇଙ୍କୁ ଦେଖିଲି ଫାଷ୍ଟ ଫିଲ୍ମ ତାଙ୍କ ଯେଉଁ Romeo lover boy first film ଦେଖିଲି, ସେବେଠୁ ମୁଁ ମୋ ସୁପରଷ୍ଟାର ବାବୁସାନ ଭାଇଙ୍କ ଉପରେ ମୁଁ ପୁରା ଫିଦା ହେଇଯାଇଛି। ମୋ ସେ ସୁପରଷ୍ଟାର ହିରୋ ପୁରା, ତାଙ୍କ ଛଡ଼ା ମୋ ସୁପରଷ୍ଟାର ହିରୋ କେହି ନାହାନ୍ତି। ସିଏ ତାଙ୍କ ରୋମିଓ ଦ ଲଭର ବୟଠୁ ଆରମ୍ଭ କରି ଧରି ଆଉ ଲଭ୍ ମାଷ୍ଟର ସଞ୍ଜୁ ସଞ୍ଜନାଠୁ ଧରି ଅନେକ ଫିଲ୍ମ, ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି ବାବୁସାନ ଭାଇ। ଆଉ ମୁଁ ସବୁ ମୋ ସୁପରଷ୍ଟାର ବାବୁସାନ ଭାଇଙ୍କର ସବୁ ପ୍ରିମିୟରରେ ମୁଁ ଆସିଛି, ଭୁବନେଶ୍ୱର ହଲ୍ ସ୍ୱାତି ହଲ୍କୁ କି କଟକ ଜୟଶ୍ରୀ ହଲ୍ ହଉ କି ବୃନ୍ଦାବନ ହଲ୍, ସୁନ୍ଦର ସଲମାନ ଖାନଠୁ ଧରି ଲୋକାଲ ଟୋଲ ଅଛି ଶ୍ରୀମାନ ସୁଦାସ ଧରି ବିଦ୍ୟାନ ପର୍ଯ୍ୟନ୍ତ ସବୁ ପ୍ରିମିୟର ଆସିଛି। ଆଉ ମୁଁ ମୋ ବାବୁସାନ ସୁପରଷ୍ଟାର ବାବୁସାନ ଭାଇଙ୍କୁ ବହୁତ ଭଲ ପାଏ। ମୁଁ
ଏବେ ଘର ଆଗରେ କାହିଁକି ଛିଡ଼ା ହେଇଛନ୍ତି, କ'ଣ କାହାକୁ ଅପେକ୍ଷା କରିଛନ୍ତି ଆପଣ?
ଆକ୍ଚୁଆଲି ମୋ ନାଁ ଓମସାନ ପାତ୍ର, ମୁଁ ଆକ୍ଚୁଆଲି ବ୍ରହ୍ମପୁର ଆସିଛି। ମୋ ବାବୁସାନ ଭାଇଙ୍କୁ ଦେଖା କରିବି ବୋଲି ଖାସ କରି ମୁଁ ବ୍ରହ୍ମପୁର ହିଁ ଆସିଛି।
ଭାଇ, ଏତେ ଫିଲ୍ମ ଦେଖିଛନ୍ତି, ଏତେ ଚରିତ୍ର ସେ କରିଛନ୍ତି, କେଉଁଠି ଭଲ ପିଲା ହୋଇଛନ୍ତି, କେଉଁଠି ବାଳୁଙ୍ଗା ହେଇଛନ୍ତି, କେଉଁଠି କିଛି ମେସେଜ ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ଯେତେବେଳେ ତାଙ୍କର ଘରୋଇ କଳି ବାହାରକୁ ଆସୁଛି, ତାଙ୍କ ନିଜ ପତ୍ନୀ ତାଙ୍କୁ ବାହାରେ ଏଭଳି ବ୍ୟବହାର କରୁଛି ଏବଂ ଏତେ ଚର୍ଚ୍ଚା ହେଉଛି, ସେତେବେଳେ ଆପଣଙ୍କ କଷ୍ଟ ଦେଇନି କଥା, ଆପଣ କ'ଣ ଭାବନ୍ତି ସେତେବେଳେ?
ମୁଁ ଯେତେବେଳେ ଦେଖିଲି ଏମିତି ଭାବିନଥିଲି କେବେ ହେବ ବୋଲି। ଯେବେ ଦେଖିଲି ମୁଁ ଭାବିଲି ଆଉ ବାବୁସାନ ଭାଇ ତ ଏମିତି କେବେ ନଥିଲେ, ଆଉ ଏମିତି କ'ଣ ହେଲା? ଆମ ମୋତେ ଆଉ ସମସ୍ତଙ୍କୁ ବି ଆମ ଫ୍ୟାନ୍ ପିଲାମାନଙ୍କୁ ବହୁତ ଦୁଃଖିତ ଲାଗିଲା ଏବଂ ବହୁତ ଜୋର ଥିଲୁ। ବାବୁସାନ ଭାଇ ଯେତେବେଳେ ଚେନ୍ନାଇ ଯାଇଥିଲେ, ବାବୁସାନ ଭାଇକୁ ମଧ୍ୟ କଲ୍ ବି କରିଥିଲୁ, ତାଙ୍କ ଫୋନ୍ 2 ଦିନ ହେଲା ସୁଇଚ୍ ଅଫ୍ ବି ଆସୁଥିଲା। ଆଉ ମଧ୍ୟ ଯେତେବେଳେ ଆମେ ସମସ୍ତେ କହିଲୁ ଫ୍ୟାନ୍ ପିଲାମାନେ, ବାବୁସାନ ଭାଇ ଆଉ ଆମ ସୁପରଷ୍ଟାର ବାବୁସାନ ଭାଇ ଜଲ୍ଦି ପଳେଇ ଆସନ୍ତୁ, 4 ଦିନ ଭିତରେ ଜଲ୍ଦି ପଳେଇ ଆସନ୍ତୁ। ଆଉ ବାବୁସାନ ଭାଇ ଆଜି ଯେମିତି ହେଲେ ସକାଳେ ପଳେଇ ଆସିଛନ୍ତି ତାଙ୍କ ମାମା ବାବା ପାଖକୁ ଆଉ ତୃପ୍ତି ହଉଛୁ, ବହୁତ ଖୁସି ଲାଗୁଛି, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ମୋତେ ବି ବହୁତ ଖୁସି ଲାଗୁଛି।
2 ଦିନ ସମୟ ମାଗିଛନ୍ତି, ଆପଣମାନଙ୍କୁ ଉତ୍ତର ରଖିବେ, ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖିବେ ବାବୁସାନ। ଏପଟେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ଆପଣଙ୍କ ଉଦ୍ଦେଶ୍ୟରେ, ଏପଟେ ଗଞ୍ଜି ଆପଣ ପିନ୍ଧିଛନ୍ତି ବିଦ୍ୟାରାୟଣ ବାବୁସାନଙ୍କର ଏକ ଫିଲ୍ମର, ଛାଡ଼ ସେ ତ ଭିନ୍ନ କଥା, କିନ୍ତୁ 2 ଦିନ ଆପଣ ଅପେକ୍ଷା କରିବେ ନା ଆପଣ ଗୋଟେ ଆବେଦନ କରିବେ ଯେ ସେ 2 ଦିନ ପୂର୍ବରୁ ଆସି ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି ଉତ୍ତର ରଖନ୍ତୁ?
ହଁ, ଆମେ ଚାହୁଁଛୁ 2 ଦିନ ମଧ୍ୟ ବାବୁସାନ ଭାଇ ଯେଦିନ ମାଗୁଛନ୍ତି, 2 ଦିନ ପୂର୍ବରୁ ହଉ କି ଆଜି ହଉ କି ଯେବେ କାଲି ହଉ, 2 ଦିନ ଭିତରେ ବି ବାବୁସାନ ଭାଇ ଯାହା ବି ମାନେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ସଠିକ ଉତ୍ତର ଦିଅନ୍ତୁ।
ଆପଣ ମନରେ ଗୋଟେ ଶଙ୍କା ରହିଛି କି ନାଇଁ ସେ ଏତେ ସବୁ ପ୍ରଶ୍ନ ତାଙ୍କ ବିରୋଧରେ ଉଠୁଛି, ସେ ଆସି ମୁହଁ ଖୋଲନ୍ତୁ, ଆପଣ ସେ ଦାବି କରିବେ କି?
ହଁ, ବାବୁସାନ ଭାଇ ତ କାଲି ତ ଗୋଟେ ଭିଡ଼ିଓରେ ସରେଣ୍ଡର କରିଥିଲେ ଆଉ ମାନେ କ୍ଷମା ବି ମାଗିଥିଲେ। ଆମେ ସମସ୍ତେ ଯାଉଛୁ ବାବୁସାନ ଭାଇ ଆଉଥରେ ସମସ୍ତଙ୍କୁ ଯେମିତି ସୁନା ପିଲା ହେଇଥିଲେ ଅଲ୍ ଫିଲ୍ମ ସବୁ ଇଣ୍ଡଷ୍ଟ୍ରିରେ ତାଙ୍କ ଛଡ଼ା ହିଁ ଇଣ୍ଡଷ୍ଟ୍ରି ଚାଲୁଥିଲା। ସେ ସବୁ ହିରୋ ହିରୋଇନ୍ ଟୁ ଟପ୍ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ହିରୋ, ଆଉ ତାଙ୍କେ ଯେବେ ପାଦ ଦେଇଥିଲେ ସବୁ ହିରୋ ହିରୋଇନ୍ ଏଣ୍ଟ୍ରି କରିଥିଲେ। ଆଉ ଏବେ ବି ଚାହୁଁଛୁ ବାବୁସାନ ଭାଇ ସୁପରଷ୍ଟାର ହିରୋ ଆଉ ପୁରା।
ଶୁଣୁଛନ୍ତି ଫ୍ୟାନଙ୍କ ପ୍ରତିକ୍ରିୟା ସୁନନ୍ଦନ। ଏବେ ଦ ଟ୍ରି ରିଟ୍ରିଟ୍ ଯେଉଁ ଘର ତାଙ୍କ ରହିଛି ବରମୁଣ୍ଡା ହାଉସିଂ ବୋର୍ଡ଼ HIGରେ, ସେ ଘର ବର୍ତ୍ତମାନ ବନ୍ଦ ରହିଛି। ତାଙ୍କର କିଛି ବଡ଼ିଗାର୍ଡ଼ ବାହାରେ ଜଗି ରହିଛନ୍ତି, କେବଳ କିଛି ସାଥୀ କଳାକାର ଏବଂ କିଛି ନିର୍ଦ୍ଦେଶକ ମଧ୍ୟ ଏ ଘରେ ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି, ଏବଂ ସେମାନେ ବୁଝାସୁଝା କରୁଥାଇ ପାରନ୍ତି ଆଗକୁ କ'ଣ ଷ୍ଟେପ୍ ରହିବ, ହୁଅନ୍ତୁ ହୁଏତ ଗୋଟେ କିଛି ଯୋଜନା କରୁଥାଇ ପାରନ୍ତି କି ପୋଲିସ ପାଖରେ କ'ଣ ଉତ୍ତର ରଖିବେ, ପୋଲିସ ପାଖରେ କ'ଣ ପକ୍ଷ ରଖିବେ। ଯେତେବେଳେ ପୁରା ସତ ସତ୍ୟ ଭିଡ଼ିଓ ଭାଇରାଲ ହେଉଛି, ଲୋକଙ୍କ ସାମ୍ନାକୁ ଆସୁଛି, ଏଭଳି ଭାବରେ ଗୋଟେ ପରିସ୍ଥିତି ଉପୁଜୁଛି, ସେତେବେଳେ ଅଭିଯୋଗ ନିଜ ପତ୍ନୀ ଆଣିଛନ୍ତି ଏବଂ ସେ ପତ୍ନୀଙ୍କର ଯେଉଁ ଅଭିଯୋଗ ଆଧାର ଯେଉଁ ଦଫା ସବୁ ଲାଗିଛି ତାଙ୍କ ବିରୋଧରେ, ସେ ଦଫା ବିରୋଧରେ ସେ କ'ଣ ଉତ୍ତର ରଖିପାରନ୍ତି?
ଅନ୍ୟପଟେ ଯଦି ପୋଲିସର କଥା ଆମେ କହିବା, ପୋଲିସ ଖାରବେଳନଗର ପୋଲିସ ତରଫରୁ ସେମିତି କିଛି ସୂଚନା ଦିଆଯାଉଛି? କାରଣ ଏପଟେ ଗୋଟେ ପଟେ ଅପରାଜିତା କହୁଛନ୍ତି ଯେ 2 ଦିନ ସମୟ ଦରକାର, ଟିକେ ବିଶ୍ରାମ ବାବୁସାନ ନେବା ପାଇଁ ଚାହୁଁଛନ୍ତି, ଟାୟାର୍ଡ ଅଛନ୍ତି। କିନ୍ତୁ ପୋଲିସ ବି କହିଥିଲା ଯେ ଯେତେବେଳେ ସେ ପହଞ୍ଚିବେ ଆମେ ତାଙ୍କୁ ପଚରାଉଚରା କରିବୁ। ପୋଲିସ ଷ୍ଟେସନରୁ କିଛି ସେମିତି ଖବର ଆସୁଛି କି ପଚରାଉଚରା କେବେ କରାଯିବ, ନା ପୋଲିସ ବି ଏବେ 2 ଦିନ ଅପେକ୍ଷା କରିବ?
ଦେଖନ୍ତୁ, ଯେଉଁମାନେ ପୁରା ଘଟଣାରେ ସଂଶ୍ଳିଷ୍ଟ 9 ଜଣ ରହିଛନ୍ତି ପୁରା, ସେ ତୃପ୍ତି ଶତପଥୀ କୁହନ୍ତୁ, ତାଙ୍କ ବାପା କୁହନ୍ତୁ, ମନ୍ମଥ ମିଶ୍ର କିମ୍ବା କୃଷ୍ଣପ୍ରିୟା ମିଶ୍ର କୁହନ୍ତୁ, କିମ୍ବା ଅପରାଜିତା ମହାନ୍ତି ଏବଂ ତାଙ୍କର ଯେଉଁ ମାଉସୀ ରହିଛନ୍ତି ତୃପ୍ତି ଶତପଥୀ ମାଉସୀ ମଉସା, ଏ 7 ଜଣଙ୍କୁ ଜେରା ସରିଥିଲା। ମୁଖ୍ୟ ଚରିତ୍ର 2 ଜଣ ଥିଲେ, ଜଣେ ହେଉଛି ପ୍ରକୃତି ମିଶ୍ର, ଜଣେ ହେଉଛି ବାବୁସାନ। ତେଣୁ ପ୍ରକୃତି ମିଶ୍ରଙ୍କ ଜେରା ପୋଲିସ ଗ୍ରହଣ କରିସାରିଛି।
ଏବେ କଥା ଉଠୁଥିଲା, ପୋଲିସ କହିଥିଲା ଯେତେବେଳେ ସେମାନେ ରାଜ୍ୟକୁ ଫେରିବେ ଚେନ୍ନାଇରୁ, ସେତେବେଳେ ପୋଲିସ ପାଖରେ ଯାଇ ପକ୍ଷ ରଖିବା ପାଇଁ। କିନ୍ତୁ ପ୍ରକୃତି ଘଟଣାରେ ଭିନ୍ନ ହେଲା। ଖାରବେଳନଗର ଥାନା ଅଧିକାରୀ ଏବଂ ଆଇଓ ନିଜେ ଯାଇଥିଲେ, ପ୍ରକୃତିଙ୍କୁ ଜେରା କରିଥିଲେ ତାଙ୍କ ଘରେ। ଏବେ ବାବୁସାନ ଯେହେତୁ ସକାଳୁ ପହଞ୍ଚି ସାରିଲେଣି ଏବଂ ତାଙ୍କ ମା ଭିଡ଼ିଓ ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଲେଣି ଯେ ସେ ରେଷ୍ଟ ଚାହୁଁଛନ୍ତି, 2 ଦିନ ପରେ ସେ ଉତ୍ତର ରଖିବେ। କିନ୍ତୁ ପୋଲିସ ପାଇଁ କ'ଣ 2 ଦିନ ସମୟ କି ନା ପୋଲିସ ତା ଭିତରେ ମଧ୍ୟ ଜେରା କରିପାରେ? ହୁଏତ ଲାଗୁଛି ଆଜି ଗୋଟେ ଦିନ ଚର୍ଚ୍ଚା ପରେ କାଲି ପୋଲିସ ଘରକୁ ଆସିପାରେ ଜେରା କରିବା ପାଇଁ କିମ୍ବା ବାବୁସାନଙ୍କୁ ଥାନାକୁ ଡାକିପାରେ।
ଠିକ୍ ଅଛି ଅତୁଲ୍ୟ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ ତମାମ ସୂଚନା ଆଉ ଆଲୋଚନା ପାଇଁ। ଚଳିତ ବର୍ଷ ତରଙ୍ଗ ସିନେ ଆୱାର୍ଡରେ ଓଲିଉଡ୍ ଷ୍ଟାର ବାବୁସାନ ତାଙ୍କ ମା ଅପରାଜିତା ଲେଖିଥିବା ଗୋଟିଏ ଗୀତଟିଏ ଗାଇଥିଲେ। ଏ ଉତ୍ସବରେ ତାଙ୍କ ସ୍ତ୍ରୀ ତୃପ୍ତି ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବାବୁ ଗାଇଥିବା ଗୀତଟି ଦର୍ଶକଙ୍କ ମନକୁ ବେଶ ଛୁଇଁ ବି ପାରିଥିଲା। ତ ଆସନ୍ତୁ ଶୁଣିବା ସେ ଗୀତର ଗୋଟେ ଝଲକ।
ମ୍ୟାଡ଼ାମ ବହୁତ ସୁନ୍ଦର ଲେଖନ୍ତି, ସଙ୍ଗୀତ ଅଧ୍ୟୟନ ବି କରନ୍ତି। ସେ ଗୋଟେ ଗୀତ ଲେଖିଛନ୍ତି, ସେ ଗୀତକୁ ସଙ୍ଗୀତରେ ରଚିଛନ୍ତି ଏବଂ କଣ୍ଠଦାନ କରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଭାଇ ଆଉ ତାରକା ବାବୁଶାନ ମହାନ୍ତି। ଅନୁରୋଧ କରୁଛି, ବାବୁଶାନ ଦୟାକରି ମଞ୍ଚ ଉପରୁ ଆସନ୍ତୁ।
ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା, କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ। ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ। ତୁମେ ପରିରାଇଜର ଗଳ୍ପ, ମୁଁ ଆଈମା କୋଳରେ ଶୋଇ ଶୁଣୁଥିବା ଶିଶୁର ଝଟ ମନ। ତୁମେ ପରିରାଇଜର ଗଳ୍ପ, ମୁଁ ଆଈମା କୋଳରେ ଶୋଇ ଶୁଣୁଥିବା ଶିଶୁର ଅଝଟ ମନ। ତୁମେ କୁହୁକିନି କନ୍ୟା ମୋର, ହଁ ତୁମେ କୁହୁକିନି କନ୍ୟା ମୋର। ମୁଁ ସାତ ତାଳେ ଥିବା ସାତ ଫରୁଆର, ସାତ ତାଳେ ଥିବା ସାତ ଫରୁଆର ବାଟ ବଣା ଭଅଁର। ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ।
ବହୁତ ଖୁସି ଲାଗିଲା। Thank you very much ଆଜ୍ଞା।